ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କର ଆବଶ୍ୟକତା ଥାଇପାରେ। ତ ଦେଖନ୍ତୁ, ବର୍ତ୍ତମାନ ଯେମିତି କରୋନା ମାଡ଼ି ମାଡ଼ି ଚାଲିଛି, କୋଭିଡ଼-19ର ପରିସ୍ଥିତି ବର୍ତ୍ତମାନ ଭାରତରେ ଭୟଙ୍କର ହେବାକୁ ଲାଗିଛି। ତ ସେଥିପାଇଁ ଏ ଚିତ୍ରଟିକୁ ଦେଖନ୍ତୁ, ଡକ୍ଟରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଭାରତ ମାତାକୁ ଉଠାଇବା ପାଇଁ ରହିଥିଲା ବେଳେ ଆମେ ଲୋକ ଅର୍ଥାତ୍ ପିପୁଲ୍, ଷ୍ଟୁପିଡ୍ ପିପୁଲ୍ କ'ଣ କରୁଛନ୍ତି ନା ସେଇଟାକୁ କାଟିଦେବା ପାଇଁ ଚାହୁଁଛନ୍ତି, ପୋଲିସ ତାଙ୍କୁ ଟାଣିବାକୁ ଚେଷ୍ଟା କରୁଛି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ସନ୍ଦେଶ ଭରତ ଚିତ୍ରଟି। ତ ଆପଣମାନେ ଏହାକୁ ଅନୁଭବ କରନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। 19ରୁ ସବୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ, ଅର୍ଥାତ୍ ଆଜିଠାରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ। ଆସନ୍ତା 19 ତାରିଖରୁ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ବର୍ଦ୍ଧିତ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଆସନ୍ତା ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଆଜି ମହିଳା ଓ ଶିଶୁ ବିକାଶ ବିଭାଗର ICDS ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏଥିରେ କୁହାଯାଇଛି ଯେ କେନ୍ଦ୍ର ବନ୍ଦ ରହୁଥିବାରୁ ହିତାଧିକାରୀଙ୍କ ଘରେ ରନ୍ଧା ଖାଦ୍ୟ ଓ ରାସନ ସାମଗ୍ରୀ ପହଞ୍ଚାଯିବ। 6 ମାସରୁ 3 ବର୍ଷ ମଧ୍ୟରେ ଶିଶୁଙ୍କ ପାଇଁ ପ୍ରତି ମାସ 1 ତାରିଖରେ ଛତୁଆ, ଶୁଖିଲା ରାସନ, ଲଡ଼ୁ, ଚିକି ଆଦି ହିତାଧିକାରୀଙ୍କ ଘରେ ପହଞ୍ଚିବ। ସେହିପରି ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଗର୍ଭବତୀ ମହିଳା ତଥା ମାଆମାନଙ୍କ ଘରେ ମଧ୍ୟ ଟେକ୍ ହୋମ୍ ରାସନ ପହଞ୍ଚାଇବେ। ଏହି ସମୟରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ସମସ୍ତ କୋଭିଡ୍ ନିୟମକୁ ଠିକଣା ଭାବେ ପାଳନ କରିବା ପାଇଁ କୁହାଯାଇଛି। ରାସନ ପ୍ରସ୍ତୁତ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୋଭିଡ୍ ନିୟମ ସମ୍ପର୍କରେ ସଚେତନ କରାଯିବ। ସେହିପରି 3ରୁ 6 ବର୍ଷ ବୟସର ପିଲାଙ୍କୁ ଦିଆଯାଉଥିବା ଚାଉଳ, ଡାଲି, ତେଲ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରତି ମାସ 1 ତାରିଖରେ ସେମାନଙ୍କ ଘରେ ପହଞ୍ଚିବ। ପ୍ରତି ସପ୍ତାହରେ ଥରେ ଅଣ୍ଡା ହିତାଧିକାରୀଙ୍କ ଘରେ ପହଞ୍ଚିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ସ୍କୁଲରେ ପାଠପଢ଼ା ବନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ନା ନାହିଁ ସ୍ପଷ୍ଟ କଲାନି ଗଣଶିକ୍ଷା ବିଭାଗ। ଶିକ୍ଷାବର୍ଷ ଓ ଗ୍ରୀଷ୍ମ ଛୁଟି କେବେଠାରୁ? ସୋମବାରଠାରୁ ସ୍କୁଲରେ ପାଠପଢ଼ା ବନ୍ଦ, କ୍ଲାସ୍ ହେବନି କି ପିଲା ଆସିବେନି। କରୋନା ସଂକ୍ରମଣ ଯୋଗୁଁ ଏପ୍ରିଲ 19ରୁ ଶିକ୍ଷାନୁଷ୍ଠାନ ବନ୍ଦ ଲାଗି SRC ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ କି ନାହିଁ ସେ ସମ୍ପର୍କରେ କିଛି ସୂଚନା ଦିଆଯାଇ ନାହିଁ। ଶିକ୍ଷାନୁଷ୍ଠାନ ସମ୍ପର୍କରେ ସବିଶେଷ ଗାଇଡ଼ଲାଇନ୍ ସମ୍ପୃକ୍ତ ବିଭାଗ ଜାରି କରିବ ବୋଲି SRC ସ୍ପଷ୍ଟ କରିଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି। ହାୟର ଏଜୁକେସନରେ ଆସିଯାଇଛି 50% କର୍ମଚାରୀଙ୍କ ପାଇଁ ଏବଂ ମାସ୍ ଏଜୁକେସନ୍ ଏପର୍ଯ୍ୟନ୍ତ କୌଣସି ଇନଷ୍ଟ୍ରକ୍ସନ୍ ଆସିନାହିଁ। ସେପଟେ ଗୋଟିଏ ନ୍ୟୁଜ୍ ଏମିତି ଆସୁଥିଲା ବେଳେ ଆଉ ଗୋଟିଏ ନ୍ୟୁଜ୍ ମଧ୍ୟ ଆସୁଛି, ଠିକ୍ ଓଲଟା ଆସୁଛି। ତ ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ସୃଷ୍ଟିକାରୀ ନ୍ୟୁଜ୍ ସବୁ ଆସୁଛି। ତେବେ ସମ୍ପର୍କରେ ନିଷ୍ପତ୍ତି ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ବିଭାଗ କୌଣସି ସ୍ପଷ୍ଟ କରିନାହିଁ, ଯେଉଁଥିପାଇଁ ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କରୋନା କାଳରେ କିଭଳି ଭାବେ ସ୍କୁଲରେ କାର୍ଯ୍ୟ ଚାଲିବ ତାହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, CRC ପ୍ରଧାନ ଶିକ୍ଷକ ଚିନ୍ତାରେ ପଡ଼ିଛନ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କରିବେ ଜାଣିପାରୁନାହାନ୍ତି। ଦୀର୍ଘ 3 ମାସ ହେଲା ସେମାନେ ବିଦ୍ୟାଳୟକୁ ଆସୁଥିଲେ ମଧ୍ୟ ପିଲା ଆସୁନାହାନ୍ତି। ଅନଲାଇନରେ ଯାହା ଯେମିତି କ୍ଲାସ୍ ଚାଲିଛି। ବେଳେବେଳେ ପିଲାଙ୍କ ଘରକୁ ଯାଇ ସେମାନେ ପାଠପଢ଼ା କଥା ବୁଝୁଛନ୍ତି, ନହେଲେ ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହୁଛନ୍ତି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 2021-22 ଶିକ୍ଷାବର୍ଷ ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇ ନାହିଁ। ପ୍ରତିବର୍ଷ ଏପ୍ରିଲ ମାସରୁ ନୂତନ ବର୍ଷ ଶିକ୍ଷା ଆରମ୍ଭ ହୋଇଥାଏ। ଏଥର କେବେ ନୂତନ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ସେହିଭଳି ଏବର୍ଷ ଗ୍ରୀଷ୍ମ ଅବକାଶ ହେବ କି ନାହିଁ ତାହାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିବର୍ଷ ମେ ପ୍ରଥମ ସପ୍ତାହରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଗ୍ରୀଷ୍ମ ଛୁଟି ହୋଇଥାଏ। ତେବେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଆଗୁଆ ତଥା ଏପ୍ରିଲରୁ ଗ୍ରୀଷ୍ମ ଛୁଟି ହୋଇଥାଏ। ସେହିପରି ନବମ ଓ ଏକାଦଶ ଶ୍ରେଣୀ ପିଲା ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଗଲା। ହେଲେ ପିଲାଙ୍କ ପାଠପଢ଼ା କିଭଳି ହେବ ସେ ନେଇ କିଛି କୁହାଯାଇ ନାହିଁ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି। ଏ ନ୍ୟୁଜ୍ଟିକୁ ଦେଖନ୍ତୁ, ରହିଛି ଆଜିଠୁ ଶିକ୍ଷାନୁଷ୍ଠାନରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ, 50% କର୍ମଚାରୀଙ୍କୁ ନେଇ ଚାଲିବ ଶିକ୍ଷାନୁଷ୍ଠାନ, ଅନଲାଇନରେ ଚାଲିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ, OUTର ସ୍ନାତକୋତ୍ତର ଶିକ୍ଷାଦାନ ଦ୍ୱନ୍ଦ୍ୱ ତୁଟୁନି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ରହିଛି ଦ୍ୱନ୍ଦ୍ୱ ସୃଷ୍ଟିକାରୀ। ଗୋଟିଏ ପକ୍ଷରେ କୁହାଯାଉଥିଲା ବେଳେ କିଛି ସ୍ପଷ୍ଟ ନିର୍ଦ୍ଦେଶ ନାହିଁ, ଏଠି କହୁଛି ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ 50% କର୍ମଚାରୀଙ୍କୁ ନେଇ ଶ୍ରେଣୀ ଶିକ୍ଷାଦାନ ଚାଲିବ ଆଉ ସ୍କୁଲ ଚାଲିବ, ଅନଲାଇନ୍ ଚାଲିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ। OUAT ସ୍ନାତକ ଶିକ୍ଷାଦାନ ମଧ୍ୟ ଦ୍ୱନ୍ଦ୍ୱ ତୁଟି ପାରୁନାହିଁ। ଦେଖିବା ଏ ସମ୍ପର୍କିତ କ'ଣ ରହିଛି ହାୟର ଏଜୁକେସନର ଚିଠି। ତ ଇଏ ରହିଛି Government of Odisha General Administration and Public Grievance ଡିପାର୍ଟମେଣ୍ଟର ଲେଟର ନମ୍ବର ରହିଥିଲା 11465, 15 ଏପ୍ରିଲର ଥିଲା। ତ ଗତ ଭିଡ଼ିଓରେ ମଧ୍ୟ ମୁଁ ଏଇଟା ଦେଖାଇଥିଲି। ସମସ୍ତେ ବହୁତ ଜଣ କମେଣ୍ଟ କରିଥିଲେ କାହିଁ କେଉଁଠି ଡିସ୍କସନ୍ ହେଇନି। କିନ୍ତୁ ମୁଁ କହିବି, ଅନୁରୋଧ ରଖିବି ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, ଫଳରେ ଆପଣ ମିସ୍ କରିପାରିବେ ମାନେ କରିବେ ନାହିଁ କୌଣସି ଡିସ୍କସନ୍ଟିକୁ। ତ ଦେଖନ୍ତୁ, ଏଠି 19 ଏପ୍ରିଲରୁ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ରହିଛି ଚିଠି। ତ ଚିଠି ରହିଛି ଏଠି, all HEI shall function with 50% strength of teaching and non-teaching employees with effect from 19/4/21। 19/4/21ରୁ higher educational institution ମଧ୍ୟ ଫଙ୍କସନ୍ କରିବ 50% ଷ୍ଟ୍ରେଙ୍ଗଥକୁ ନେଇ, ଟିଚିଂ ଆଉ ନନ୍ ଟିଚିଂ ବୋଥ୍। 19/4/21ରୁ the head of HEI shall decide the rational roster duty. Roster duty ପାଇଁ ମଧ୍ୟ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଆସିବ that the office work and academic administration function do not suffer. The teachers shall conduct online classes from their HEI as well as their home depending on the roster duty arrangement. The teaching and non-teaching employees who are not on roster duty shall work from home to perform their duty and should be readily available at the headquarters to physically come to their HEI for any urgent matter if called by the head of HEI. ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ହାୟର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ପାଇଁ, ହେଲେ ସ୍କୁଲ ପାଇଁ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନାହିଁ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର, ଜରୁରୀକାଳୀନ ଅଫିସ ଅର୍ଡ଼ର, ଲେଟର ନମ୍ବର ରହିଛି 1285, dated 16/4/21। Restriction on leaving of headquarters by government employees without permission of the collector, Ganjam, in view of recent COVID-19 pandemic. COVID-19 pandemic ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି ରେଷ୍ଟ୍ରିକ୍ସନ୍, ସେମାନେ ହେଡ଼କ୍ୱାର୍ଟର ଲିଭିଂ କରିପାରିବେ ନାହିଁ। In view of the resurgence of COVID-19, it is hereby ordered that no government employee should leave the headquarter and if employee who require to go out of headquarter for any legitimate reason should take prior permission from the undersigned and due recommendation of head of office till further order. କୌଣସି ଏମ୍ପ୍ଲୟି ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। ତ ଏବଂ ଯଦି ଛାଡ଼ିବେ, କୌଣସି ଜେନୁଇନନେସ୍ ରହିଛି, ରିଜନ୍ନେସ୍, ସେମାନେ ହାୟର ଅଥରିଟିଙ୍କ ପାଖରୁ ପରମିସନ୍ ନେଇ ଛାଡ଼ିପାରିବେ। ତ any deviation to this order will be viewed seriously and their erring officials and the concerned head office will be taken into task and necessary action including departmental proceeding will be initiated against him. ତ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ ହୋଇଯିବ ଯଦି ସେମାନେ ଏଇ ଅର୍ଡ଼ରକୁ ନ ମାନନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ବର୍ତ୍ତମାନ ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବର୍ତ୍ତମାନ ଥମ୍ବନେଲରେ ଥିବା ସବୁଠାରୁ ବଡ଼ ଅପଡ଼େଟ୍ଟି ହେଉଛି ବର୍ତ୍ତମାନ ଆସୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ। ତ ଦେଖନ୍ତୁ, ଇଏ ଚିଠିଟି ବର୍ତ୍ତମାନ ଇତିହାସ ସୃଷ୍ଟି କରୁଛି। 3778 ଲେଟର ନମ୍ବର ରହିଛି, ଡେଟେଡ଼ ରହିଛି 8/4/21ର। To all the block education officer of Dhenkanal district. Subject ରହିଛି enquiry into allegation made in e ଅଭିଯୋଗ vide number OR 147/E 2021/00064। ତ ଏଇ ଏନକ୍ୱାରିଟି ଇ ଅଭିଯୋଗରୁ ଆସୁଛି। କ'ଣ ରହିଛି ଇ ଅଭିଯୋଗ, ଆମେ ଦେଖିବା, ଡିଟେଲ୍ ଦେଖିବା। Sir, with reference to the subject noted above, I am to enclose herewith a copy of e ଅଭିଯୋଗ ନମ୍ବର ଏତିକି ରହିଛି। ଏଇ କପି ଦିଆଯାଉଛି made by Shri Rudranarayan Mohanty of Angapada, Angul district and request you to enquire into the allegation and submit your report in this regard within a week positively. ଗୋଟିଏ ସପ୍ତାହ ମଧ୍ୟରେ ଏଥିରେ ମଧ୍ୟ ରିପୋର୍ଟ ଦେବା ପାଇଁ କୁହାଯାଇଛି। This should be treated as extremely urgent. ଏଇଟା ଏକ୍ସଟ୍ରିମଲି ଅର୍ଜେଣ୍ଟ ବୋଲି ଟ୍ରିଟ୍ କରିବା ପାଇଁ ମଧ୍ୟ ରହିଛି ଅର୍ଡ଼ରରେ। ତ ଦେଖିବା କ'ଣ ରହିଛି ସେଇ ମହା ଅଭିଯୋଗ। ଇଏ ହେଉଛି ସେଇ ଅଭିଯୋଗ। ଇଏ ଅଭିଯୋଗଟି ରହିଛି, ଲେଟର ନେମ୍ ରହିଛି ରୁଦ୍ରନାରାୟଣ ମହାନ୍ତି। ଇଏ ରହିଛି ସେ ଚିଠିରେ ରହିଛି ରୁଦ୍ରନାରାୟଣ ମହାନ୍ତି, ରିସିଭ୍ଡ ରହିଛି 6/4ରେ, ଅଙ୍ଗପଡ଼ା ରହିଛି ତାଙ୍କର ଅନୁଗୁଳ ଆଡ୍ରେସ୍ ରହିଛି ଆଉ କରେଣ୍ଟ ଆଡ୍ରେସ୍ ଷ୍ଟାଟସ୍ ମଧ୍ୟ ଦେଇଦେଇଛି। ତ ଗ୍ରିଭିଆନ୍ସ ଡିଟେଲ୍ସ ରହିଛି।
For regularization process of 2015 batch junior teachers, all block education office of Dhenkanal district and district project coordinator office and district education office illegally receives money from each teachers of this batch. ତ ଏଇ ଯେଉଁ 2015 ରେଗୁଲାର ପାଇଁ ରହିଛନ୍ତି, ବର୍ତ୍ତମାନ ଅନଲାଇନରେ ମାନେ କ୍ୟୁରେ ଅଛନ୍ତି, ସେମାନଙ୍କୁ ରିସିଭ୍ କରୁଛନ୍ତି। ସେମାନେ ବ୍ଲକ୍ ଏଜୁକେସନ୍ ଅଫିସ୍, DPC ଆଉ DO ଅଫିସରୁ ସେମାନଙ୍କ ପାଖରୁ ପଇସା ରିସିଭ୍ କରୁଛନ୍ତି ରେଗୁଲାରାଇଜେସନ୍ ପାଇଁ। The block education office and the DPC and DO office staff create such harassment situation that all teachers are bound to give the such money. ସେ ଏମିତି ଗୋଟିଏ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି, ବ୍ଲକ୍ ଅଫିସ୍ ଆଉ ଏ ଯେଉଁ DPC ଆଉ DO office ସେମାନଙ୍କୁ ବାଉଣ୍ଡ କରାଯାଉଛି। As per the instruction of the office staff, the Siolong Junior Teacher Association president and teacher coordinators of all block of Dhenkanal district already collected money and threat the teachers that who will not provide the money will not be regularized. ତ ସେମାନେ ଯେଉଁମାନେ ସଂଘର ଦାୟିତ୍ୱ ନେଉଛନ୍ତି, କୋଅର୍ଡ଼ିନେଟର ଅଛନ୍ତି, ସେମାନେ କଲେକ୍ସନ୍ କରୁଛନ୍ତି ଏବଂ ଚେତାବନୀ ଦେଉଛନ୍ତି, ଯେଉଁମାନେ ପଇସା ନ ଦେବେ ରେଗୁଲାର ହୋଇପାରିବେ ନାହିଁ। Dhenkanal Junior Teacher Association already collected a huge amount of money from the teachers and distributed among the block education office, DPC office and DO Dhenkanal. ତ ଢେଙ୍କାନାଳ ଜୁନିୟର ଟିଚର ଆସୋସିଏସନ୍ ବର୍ତ୍ତମାନ ବହୁ ପରିମାଣରେ ଟଙ୍କା ଆଦାୟ କରି ଏମାନଙ୍କୁ DPC office ଆଉ BO office ଏବଂ DO ଅଫିସରେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛନ୍ତି। ତ ଆକ୍ସନ୍ ହିଷ୍ଟ୍ରି ରହିଛି, ଦେଖନ୍ତୁ ଏଠି। 6/4 ସେ କରିଥିଲେ grievance file collect taken up ହୋଇଥିଲା ଆଉ ସବଅର୍ଡ଼ିନେଟ୍ ଅରିଜିନେସନ୍ କଲେକ୍ଟର ଢେଙ୍କାନାଳକୁ ସେଣ୍ଡ କରାଯାଇଥିଲା। Case presently with district education office Dhenkanal ଏବଂ 6/4ରେ ଆସିଲା received grievance citizen collector Dhenkanal. ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଏମିତି ସମସ୍ତେ ସ୍ୱର ଉତ୍ତୋଳନ କରିବା ଉଚିତ। ଇଏ ରହିଛି ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ କହି ରଖିବି, ଏମିତି ଗ୍ରିଭିଆନ୍ସର କିଛି ଫଳ ଆସିପାରେ ବି ନ ଆସିପାରେ। ତ ନିଶ୍ଚିତ ଭାବେ ଚେଷ୍ଟା ପ୍ରୟାସ କରିବା ଦରକାର। ରହିଲି, ଜୟ ଜଗନ୍ନାଥ।